ଜଗ ଇନ୍ଧନ, ଧ୍ୱଂସ ହେଉ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ। ଆଶ୍ଚର୍ଯ୍ୟ, କିଏ ସେଇ କୃଷ୍ଣ, କିଏ ବଳରାମ? ଧ୍ୱଂସ ହେଉ ଗୋପପୁର, ଧ୍ୱଂସ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ 3 ଦିନ ଧରି ଜାରି ରହିଥିବା କଳାକାର ଚୟନ ପ୍ରକ୍ରିୟା ଗତକାଲି ସନ୍ଧ୍ୟାରେ ସମାପ୍ତ ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା 7 ଜଣ ବିଚାରକଙ୍କ ମାର୍କିଂ ଭିତ୍ତିରେ ନୂଆ କଳାକାର ତାଲିକା ଘୋଷଣା କରାଯାଇଛି। ଧନୁଯାତ୍ରାରେ ଆସନ୍ତା 3 ବର୍ଷ ପାଇଁ ବରିଷ୍ଠ ମଞ୍ଚ କଳାକାର ହୃଷିକେଶ ଭୋଇ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି। ମହାମନ୍ତ୍ରୀ ଭୂମିକାରେ ଗୋଲକ ଚନ୍ଦ୍ର ଦାସ, ସର୍ତ୍ତିକ ଭୂମିକାରେ ସେବାନନ୍ଦ ନାୟକ, ଆକ୍ରୁର ଭୂମିକାରେ ଜଗନ୍ନାଥ ସାହୁ, ସେନାପତି ଭୂମିକାରେ ଦୟାନନ୍ଦ ମାଝୀ, ଚାଣୁର ଭୂମିକାରେ ମୁନେଶ ଚାନ୍ଦ ଆଚାର୍ଯ୍ୟ, ମୁଷ୍ଟିକ ଭୂମିକାରେ ସୂର୍ଯ୍ୟପ୍ରକାଶ କର୍ଣ୍ଣ, ଦେବକୀ ଭୂମିକାରେ କନକ ଦଣ୍ଡସେନା ଚୌଧୁରୀ, ବାସୁଦେବ ଭୂମିକାରେ ମନୋଜ କୁମାର ସାହୁ, ଉଗ୍ରସେନ ଭୂମିକାରେ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ଭୂମିକାରେ ଜଗନ୍ନାଥ ସାହୁ ସମେତ 11 ଜଣଙ୍କ ନାମ ଘୋଷଣା କରାଯାଇଛି।
ଆଜ୍ଞା, ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଏଇ ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା। ମୁଁ ଦୀର୍ଘ 22 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରୁଛି। କେବଳ କଂସ, ମୁଁ ଅନ୍ୟ ଅଭିନୟ କରେ ନାହିଁ। ଶୁଣିବାକୁ ପାଇଲି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେଇଛି। ଆଶା କରୁଛି, ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି। ମହାମନ୍ତ୍ରୀ, କ'ଣ କରିବି? ପ୍ରକୃତି ରାଣୀର ଅପୂର୍ବ ଶୋଭା ବିମୋହିତ କରିଅଛି ମୋତେ। ମଣି ମୁକ୍ତାରେ ଶୋଭିତ ମୋର ସାମ୍ରାଜ୍ୟ ଦିଶୁଛି କେଡ଼େ ସୁନ୍ଦର। ଲତା କୁଞ୍ଜ କାନନ ମଧ୍ୟରେ ସ୍ୱଚ୍ଛ ବାରିଧାରା। ସଦା ବସନ୍ତର ଆଗମନେ ତନୁ ମନ ହୁଏ ପୁଲକିତ। କୋକିଲର ସୁମଧୁର ସ୍ୱରେ ଅଙ୍ଗେ ଅଙ୍ଗେ ଶିହରଣ ଖେଳିଯାଏ ମୋର। ତୁଚ୍ଛ ସେହି ନନ୍ଦନ କାନନ, ମୂର୍ଖ ସେହି ସୁରପତି ଇନ୍ଦ୍ର, ଆତ୍ମଗୋପନ କରିଛି ପ୍ରତାପରେ ମୋର। ତ୍ରିଦୋଷ ଅମର ଘେନି ପଶିଲା ଶରଣ। ବାସ୍ତବିକ ମହାମନ୍ତ୍ରୀ, ଏ ଦେବ ଦର୍ପ ଦଳନକାରୀ ତ୍ରିଭୁବନ ବିଜୟୀ କଂସର ଜୀବନ ଆଜି ହୋଇଛି ସାର୍ଥକ, ହୋଇଛି ସାର୍ଥକ, ହୋଇଛି ସାର୍ଥକ।
ବରଗଡ଼ରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।